ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହେବ, ଏନେଇ ସ୍କାଇମେଟ୍ ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି ଯେ ବିଭିନ୍ନ ଅଞ୍ଚଳରେ ଯେତିକି ବର୍ଷା ହେବା କଥା ସେ ବର୍ଷା ହେବ ନାହିଁ। ସ୍କାଇମେଟ୍ ପୂର୍ବାନୁମାନ କରିଛି ଯେ ଜୁନ୍ରୁ ସେପ୍ଟେମ୍ବର ମାସ ଭିତରେ ଦେଶର 55% ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। 30% ଅଞ୍ଚଳରେ ସ୍ୱାଭାବିକ ଏବଂ 15% ଅଞ୍ଚଳରେ ଅନାବୃଷ୍ଟି ହେବ। ପୂର୍ବ ଏବଂ ଉତ୍ତର ପୂର୍ବ ଭାରତରେ 92% ଲଙ୍ଗ ପିରିୟଡ଼ ଆଭରେଜ, ଅର୍ଥାତ୍ ମୌସୁମୀ ସମୟରେ 1438 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଭାରତରେ 96% ବର୍ଷା, ଅର୍ଥାତ୍ 615 ମିଲିମିଟର, କେନ୍ଦ୍ରୀୟ ଭାରତରେ 91% ଅର୍ଥାତ୍ 976 ମିଲିମିଟର ଏବଂ ଦକ୍ଷିଣ ଉପଦ୍ୱୀପରେ 95% ଅର୍ଥାତ୍ 716 ମିଲିମିଟର ବୃଷ୍ଟିପାତ ହେବାର ଆକଳନ କରାଯାଉଛି। ପ୍ରକାଶ ପାଇଥିବା ରିପୋର୍ଟ କହୁଛି ଯେ ମେ 22ରେ ମୌସୁମୀ ଆଣ୍ଡାମାନ ନିକୋବର ଛୁଇଁବ, ଜୁନ୍ 4ରେ କେରଳ ଛୁଇଁବାର ସମ୍ଭାବନା ଅଛି। କୁହାଯାଇଛି, ସ୍ୱାଭାବିକ ଭାବରେ ଜୁନ୍ 1 ତାରିଖରେ ମୌସୁମୀ କେରଳ ଛୁଇଁବା କଥା, କିନ୍ତୁ ଏଥର ଜୁନ୍ 4ରେ କେରଳ ଛୁଇଁବ, ଅର୍ଥାତ୍ 3 ଦିନ ବିଳମ୍ବ ହେବ। ତା ସହିତ ମୌସୁମୀ ସାରା ଦେଶରେ ଏ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା କରିବ ଏବଂ ଯେଉଁ ଜୁନ୍ 4 ପାଇଁ ଆକଳନ କରାଯାଉଛି କେରଳ ଛୁଇଁବା ପାଇଁ, ଗୋଟିଏ ଦିନ ଏପାଖ ସେପାଖ ହୋଇପାରେ ବୋଲି ମଧ୍ୟ ସ୍କାଇମେଟ୍ ପକ୍ଷରୁ କୁହାଯାଇଛି। ସ୍କାଇମେଟ୍ର ସିଇଓ ଯତୀନ ସିଂ କହିଛନ୍ତି ଯେ ଚଳିତ ଋତୁରେ ଦେଶର ଚାରିଟି ଯାକ ଅଞ୍ଚଳରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଉତ୍ତର ପଶ୍ଚିମ ଭାରତ, ଦକ୍ଷିଣ ପେନିନସୁଲା ଅପେକ୍ଷା ପୂର୍ବ ଏବଂ ଉତ୍ତର ପୂର୍ବ ଓ କେନ୍ଦ୍ରୀୟ ଭାରତରେ କମ୍ ବର୍ଷା ହେବ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଦିଲ୍ଲୀ ତୁଳନାରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଭଲ ବର୍ଷା ହେବ। ବିଦର୍ଭ, ମଧ୍ୟପ୍ରଦେଶ, ଗୁଜୁରାଟରେ 91% ରହିବ ବର୍ଷା। ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ପାଇଁ କିନ୍ତୁ କିଛିଟା ରିସ୍କ ରହିଛି, କାରଣ ଏଠାରେ କମ୍ ବର୍ଷା ହୋଇପାରେ ଏବଂ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବୃଷ୍ଟିପାତ ହୋଇପାରେ ବୋଲି ସ୍କାଇମେଟ୍ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରେ କୁହାଯାଇଛି।